ମହିଳାମାନଙ୍କୁ ସ୍ବାବଲମ୍ବୀ କରିଛି ଜୀବିକା ମିଶନ। 2 ମାସରେ ବିକିଲେଣି 18 ଲକ୍ଷ ଟଙ୍କାର ଆମ୍ବ। ଆଗକୁ ବିକିବେ 2 ଲକ୍ଷ। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି 9 ପ୍ରକାରର ସୁସ୍ୱାଦୁ ଆମ୍ବ। କେନ୍ଦୁଝର ତେଲକୋଇ ବ୍ଲକ ଚନ୍ଦ୍ରଶେଖରପୁର ଗାଁର 25 ଜଣ ମହିଳା ଆମ୍ବ ଚାଷୀଙ୍କୁ ନେଇ ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚା।
କେନ୍ଦୁଝର ତେଲକୋଇ ବ୍ଲକର ଚନ୍ଦ୍ରଶେଖରପୁର ଗାଁର 25 ଜଣ ମହିଳାଙ୍କୁ ଗତ 2 ମାସ ହେଲା ଫୁର୍ସତ ନାହିଁ। ପ୍ରତିଦିନ ଘର କାମ ସାରି ଆମ୍ବ ବଗିଚାରେ ପହଞ୍ଚି ଯାଆନ୍ତି ମହିଳା। ଆମ୍ବ ଗଛରେ ବଉଳ ଆସିବାଠାରୁ ଆରମ୍ଭ କରି ଆମ୍ବ ବିକ୍ରି ଯାଏଁ ସମସ୍ତ ପ୍ରକାର ଯତ୍ନରେ ଲାଗିଛନ୍ତି ମହିଳା। ନିଜ ଉତ୍ପାଦିତ ସୁସ୍ୱାଦୁ ଆମ୍ବ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିଛନ୍ତି।
ଦଶରୀ, ଅମରପଲ୍ଲୀ, ତଟାପଲ୍ଲୀ, ନାଗସୁନ୍ଦରୀ ଏମିତି ବହୁତ ପ୍ରକାର ଅଛି।
କେତେ କ'ଣ ବିକିଲେଣି ଆମ୍ବ?
45 ଟନ୍ ବିକ୍ରି ହେଇସାରିଛି। ଆଉ ଅଲଗା ଆମ୍ବ ବି ଆମର ଏମିତିକି 18 ଲକ୍ଷ ପାଖାପାଖି ହେଇସାରିଛି ବିକ୍ରି। ଅଲଗା ଆମ୍ବ ବି ବହୁତ ବିକ୍ରି ହେବାର ଅଛି, ତୋଳା ଚାଲିଛି।
ଭଲ ଆଜ୍ଞା, ଭଲ ଚାଲୁଛି, ଆମକୁ ଭଲ ଲାଗୁଛି ବି ସୁଦ୍ଧା। ଆମେ ବିକ୍ରି କରିବୁ ଆମ୍ବ। ଆଉ ଏଇ ଲକଡାଉନ ପାଇଁ ତ ଆଜ୍ଞା କିଛି ହେଇପାରିଲାନି, ନହେଲେ ଆହୁରି ଭଲ ଲାଭ ହେଇଥାନ୍ତା। ଆଉ ଭଲ ଲାଗୁଛି, ବହୁତ ଖୁସି ଅଛୁ।
ତଥାପି କେତେ ଖୁସି ଆମ୍ବ ଚାଷ କରିକି?
ପୂର୍ବରୁ ଚନ୍ଦ୍ରଶେଖରପୁର ଗାଁର ମହିଳାମାନେ ଅସଂଗଠିତ ଭାବେ ଆମ୍ବ ଚାଷ କରୁଥିଲେ। ଓଡ଼ିଶା ଜୀବିକା ମିଶନ ସହାୟତାରେ 25 ଜଣ ମହିଳାଙ୍କୁ ନେଇ ଏକ ଉତ୍ପାଦିକା ଗୋଷ୍ଠୀ ଗଠନ କରାଗଲା। 35 ଏକର ପରିମିତ ଜମିରେ 2500 ଗଛରେ 9 ପ୍ରକାର ବିଭିନ୍ନ ଉନ୍ନତମାନର ଆମ୍ବ ଚାଷ ଆରମ୍ଭ କଲେ ମହିଳା। ସରକାରଙ୍କ ତରଫରୁ ମହିଳାମାନଙ୍କୁ ବୈଷୟିକ ସହାୟତାଠାରୁ ଆରମ୍ଭ କରି ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଫଳରେ ଏବର୍ଷ ଲକଡାଉନ ଥିବା ସତ୍ତ୍ୱେ 85 ଟନ୍ ଆମ୍ବ ବିକ୍ରି କରି 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଉପାର୍ଜନ କରିପାରିଛନ୍ତି।
ଏବେ ଆମ୍ବ ଦ୍ୱାରା ଆତ୍ମନିର୍ଭରଶୀଳ ହେଇନା କିଛି ରୋଜଗାର କରିପାରୁଛୁ। ଯଦି ଏତେ ଦ୍ୱାରା ଆଉ କିଛି ବି ଆମକୁ ସାହାଯ୍ୟ ମିଳେ, ଆଚାର ଫାଚାର କରିବା ପାଇଁ ବି ସୁବିଧା ଦିଆଯାଏ, ତାହେଲେ ବି ଆମେ ଆଗକୁ ଉପଯୁକ୍ତ ହେଇପାରିବୁ।
ଏବେ ତ ମହିଳାମାନଙ୍କୁ ସବୁ ପ୍ରକାର ସହାୟତା ମିଳୁଛି, ତେଣୁକରି ଆମେ OLM ତରଫରୁ ଚିନ୍ତା କଲୁ କି ଏମାନଙ୍କୁ ନେଇକି ଗୋଟେ ଆମ୍ବ ଉତ୍ପାଦକ ଗୋଷ୍ଠୀ ଗଠନ କରିବୁ, ଆଉ ସେମାନଙ୍କୁ କିଛି ଆର୍ଥିକ ସହାୟତା ପାଇବା ସହିତ ସେମାନଙ୍କ ଫ୍ୟାମିଲି କେମିତି ଆଗକୁ ଆତ୍ମନିର୍ଭରଶୀଳ ହେବ, ସେଇ ଚେଷ୍ଟାରେ ଏଇ ଉତ୍ପାଦକ ଗୋଷ୍ଠୀଟି ଗଠନ କରିଅଛୁ।
ଆମ୍ବ ଚାଷ କରି ଲାଭବାନ ହୋଇପାରିଛନ୍ତି ମହିଳା। ବଳକା ସମୟ ଉପଯୋଗ କରି 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଭବାନ ହୋଇପାରିଛନ୍ତି, ଯାହା ସେମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା ତେଲକୋଇ ଚନ୍ଦ୍ରଶେଖରପୁର ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।